କନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ସିଂହଦ୍ୱାରର ଦୃଶ୍ୟ। ସମସ୍ତେ କ'ଣ କରୁଛନ୍ତି ନା ଦୀପ ଜାଳୁଛନ୍ତି। ଯେହେତୁ ଆଜି ହେଉଛି ମଧ୍ୟମ ଦିବସ ବା ଦ୍ୱିତୀୟ ଦିବସ, ଦୀପାବଳିର ଦ୍ୱିତୀୟ ଦିବସ, ମହାପ୍ରଭୁ ଜାଳୁଛନ୍ତି ଦୀପ, ବେଶ ଧାରଣ କରିଛନ୍ତି। କେଉଁ ବେଶ ମହାପ୍ରଭୁ ନା ଶ୍ରାଦ୍ଧ ବେଶ। ଦେବ ଦୀପାବଳୀରେ ଶ୍ରାଦ୍ଧ ବେଶ ମହାପ୍ରଭୁ କ'ଣ ପାଇଁ ଧାରଣ କରନ୍ତି, ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସମସ୍ତେ ମଧ୍ୟ ଭକ୍ତା ଭକ୍ତିମାନ କିପରି ଭାବରେ ରତ ରହିଛନ୍ତି, ଆପଣମାନେ ମଧ୍ୟ ଏଇ ବର୍ଷ ଯଦି ଜାଣିଲେ ଆର ବର୍ଷ ଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଳନ ନିଶ୍ଚିତ ଭାବରେ କରନ୍ତୁ। କଲେ ମହାପ୍ରଭୁ ମଧ୍ୟ ଆପଣଙ୍କର ଉପରେ ଅପୂର୍ବ କୃପା ମଧ୍ୟ। ଯେତେ ମନ୍ଦିର ରହିଛି ଗାଁ ମନ୍ଦିର ମାନଙ୍କରେ ଆପଣମାନେ ପାଳନ କରନ୍ତୁ, ତାପରେ ଘରେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ଆସ୍ତେ ଆସ୍ତେ ଉଦ୍ୟମ ମଧ୍ୟ କରନ୍ତୁ, ତାହା ଆପେ ଆପେ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ କିପରି ଭାବରେ କାହିଁକି ଶ୍ରାଦ୍ଧ ବେଶ ହୁଅନ୍ତି, କାହିଁକି ଦିଅନ୍ତି ଶ୍ରାଦ୍ଧ, ସେ ଭିତରେ ଯେତେବେଳେ କଥା ଆସେ ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର। କୁହାଯାଇଛି ଏ 3 ଦିନ ଧରି ମହାପ୍ରଭୁଙ୍କର ଏ 3 ଦିନ ମଧ୍ୟରେ ହରିଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ଯାତ୍ରା ଭାଗବତ ଅନୁସାରେ ମାର୍ଗଶିରେ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାମ ଦିକେସ୍ତୁତଃ ତ୍ରିଦିରାତ୍ରେ ହରେ ଚନ୍ଦ୍ରାତ୍ ପ୍ରସାଦେ ଦୀପମାଳିକା। ପ୍ରସାଦ ଦୀପମାଳିକା ଦୀପରେ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ। ଆପଣ ଦର୍ଶନ ମଧ୍ୟ କରୁଛନ୍ତି। ଏଇ ବଡ଼ଦାଣ୍ଡର ପୂର୍ବ ଶୋଭା ଯାହାକୁ କଣ ବା ବର୍ଣ୍ଣନା କରିବା ବର୍ଣ୍ଣନୀୟ, କେ କହିବ ବଚନ ହେ କ୍ଷେତ୍ରର ମହିମା, ଜମାନ ଲଙ୍ଘଇ ଯାର ମୁକତିର ସୀମା। ଏପଟେ ସବୁ ଆପଣ ମଧ୍ୟ ଦେଖୁଛନ୍ତି ମେଘନାଦ ପାଚେରୀ, ତା ସହିତ ସମସ୍ତ ମହାପ୍ରଭୁଙ୍କର ମଧ୍ୟ ସବୁ ସ୍ଥାନରେ ମଧ୍ୟ ଦୀପ ଜଳୁଛି। ଏ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଦୀପ ଜାଳୁଛନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଦୀପ ଜାଳିଥାନ୍ତି। କ'ଣ ପାଇଁ ନା କୁହାଯାଇଛି ଅଦିତି କଶ୍ୟପଙ୍କୁ ମନେ ବିଚାରି, ଦଶରଥ କୌଶଲ୍ୟାଙ୍କ ନାମ ସୁମରି, ଦେବକୀ ବସୁଦେବ ନାମ ସ୍ମରଣୀ, ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ନାମ ବିଚାରି, କାଶୀ ଧଡ଼ିଆ ପାଟ ପାଟ ପିନ୍ଧି, ପାଟ ପାଟ ପିନ୍ଧି, ରତ୍ନ ସିଂହାସନେ କାଳିଆ ଦେଉଛି ଗୁଣ୍ଡିଚା ନାମରେ ଶ୍ରାଦ୍ଧ ବାଡ଼ି। ଶ୍ରାଦ୍ଧକୁ ବାଢ଼ୁଛନ୍ତି, ସେଥିପାଇଁ ଶ୍ରାଦ୍ଧ ବେଶ ମହାପ୍ରଭୁ ହେଇଛନ୍ତି। ଏ ଶ୍ରାଦ୍ଧ ବେଶର କଥା ଯେତେବେଳେ ଆଜ୍ଞା ଆସେ, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ବେଶ ଉପରେ ଆସିଥାଏ ସେ କଥା ତ ନିଶ୍ଚିତ ଭାବରେ ଜାଣିବା ଦରକାର। ବାମଦେବ ସଂହିତା ଅନୁସାରେ ଦୀପ ଆହା ଅପୂର୍ବ ସୁନ୍ଦର ଭାବରେ ଦୀପକୁ ସଜେଇ ଦେଇଛନ୍ତି ସମସ୍ତ ଭକ୍ତ ବୃନ୍ଦମାନେ, ପ୍ରତିମା ସ୍ୱପଦେ ରକ୍ଷେ ଦେବତ୍ରା ପଶ୍ୟତି ଯୋ ନରଃ ଇହ ଲୋକେ ସୁଖಂ ଭୁକ୍ତ୍ୱା ବ୍ରଜେଦନ୍ତେ ହରିର୍ପଦମ୍। ଆହା, ଏପଟେ ମଧ୍ୟ ଚୁନରା ସେବକଙ୍କର ଦ୍ୱାରା ଦୀପ ପ୍ରଜ୍ୱଳିତ ମଧ୍ୟ କରାଗଲାଣି। ଅଁଳା ବେଢ଼ା ତଳେ ଗୋଟିଏ ଗୋଟିଏ ଦୀପକୁ ସୁସଜ୍ଜିତ କରାଇ ଦେଇଛନ୍ତି ସେଠାରେ କୁମୁଦ ହନୁମାନଙ୍କର ପାର୍ଶ୍ୱରେ। ସେ ଶୋଭାକୁ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଏ ଶୋଭା, ମନ୍ଦିରର ଶୋଭା, ମନ୍ଦିରର ବେଶ, ମନ୍ଦିରର ପରମ୍ପରା ସବୁକିଛି ସ୍ୱତନ୍ତ୍ର। ମହାପ୍ରଭୁ ଏଥିପାଇଁ ସବୁବେଳେ କ'ଣ କରନ୍ତି? ପ୍ରଚେଷ୍ଟା। ତାଙ୍କର ସେବକମାନେ ମଧ୍ୟ ଏପଟେ ନାଟ ମଣ୍ଡପ, ତା ସହିତ ଆପଣ ଦେଖିବେ କାଲି ମଧ୍ୟ ମହାଦୀପ ଉଠିଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଥିବେ କିପରି ଭାବରେ ନା ତିନି ଜାଗାରେ, ଭୋଗ ମଣ୍ଡପ ଉପରେ, ନାଟ ମଣ୍ଡପ ଉପରେ ଆଉ ମହାପ୍ରଭୁଙ୍କର ଦେଉଳ ଉପରେ, ତିନି ଜାଗାରେ ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ମଧ୍ୟ ଜଳିଥାଏ। ମହାପ୍ରଭୁଙ୍କର ଏ ଯାତ୍ରାରେ ଯେଉଁମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ ଲାଭ କରନ୍ତି, ସେମାନେ ଇହଲୋକରେ ସୁଖ ଓ ପରଲୋକରେ ବୈକୁଣ୍ଠ ଲାଭ କରିଥାନ୍ତି। ଆଉ ସେବକମାନେ ମଧ୍ୟ ସେବା କରୁଛନ୍ତି। ସେ ସେବାର କଥା କ'ଣ କହିବା? ଉର୍ଦ୍ଧ୍ୱଗାମୀ ହୋଇ ଚୁନରା ସେବକ ଇଏ ସାମୂହିକ ଭାବରେ ସମସ୍ତେ ଏକତ୍ରିତ ଏକ ମନୋଭାବ ନେଇ ମହାପ୍ରଭୁଙ୍କର ସେଇ ସେବାରେ ସଦା ସର୍ବଦା ରହିଥାନ୍ତି ଆଉ ସେବା ମଧ୍ୟ କରିଥାନ୍ତି। ଦେଖୁଛନ୍ତି ଧୀରେ ଧୀରେ ଇଏ ହେଉଛି ନାଟ ମଣ୍ଡପ। ମହାପ୍ରଭୁଙ୍କର ନାଟ ମଣ୍ଡପ ଉପରେ ଚତୁଃପାର୍ଶ୍ୱରେ ମଧ୍ୟ ସୁସଜ୍ଜିତ କରେଇବା ସହିତ ସେଠାରେ ଅପୂର୍ବ ଭାବର ସହିତ ଯେପରି ଭାବରେ ଚକ୍ରଟିଏ ରହିଛି, କନକ ମୁଣ୍ଡି ରହିଛି, ସେଠାରେ ମଧ୍ୟ ଦୀପ ଜଳାଯାଉଛି। ଏଠାରେ ମଧ୍ୟ ଭୋଗ ମଣ୍ଡପ ଉପରେ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି ସେଭଳି ଭାବର ସହିତ ଦୀପ ମଧ୍ୟ ଜଳାଯାଉଛି, ଯାହାକୁ ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ସଂଯୋଗ, ଜଣକୁ ଜଣେ କିପରି ଭାବରେ ସାହାଯ୍ୟ କରିଥାନ୍ତି ତାହା ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏ ବେଶ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ଦେବଦୀପାବଳୀରେ ଶ୍ରାଦ୍ଧ ବେଶ ହେବାର କାରଣ କ'ଣ, କ'ଣ ରହିଛି ମହତ୍ଵ? ଆଉ କୋଉଦିନେ ଶ୍ରାଦ୍ଧ ବେଶ ନୁହଁ, ଦେବ ଦୀପାବଳିରେ କାହିଁକି? କାହିଁକି ନା ତାର ରହିଛି ତାତ୍ପର୍ଯ୍ୟ। ଏହି ବିଷୟମାନଙ୍କରେ ମହାପ୍ରଭୁ ଯେତେବେଳେ ଆସିଥାଏ ମାର୍ଗଶିର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଯେପରି ଭାବରେ କଶ୍ୟପ ଅଦିତିଙ୍କର ଚିନ୍ତା କରି, ସେଭଳି ଭାବର ସହିତ ଆଜି ମଧ୍ୟ କେହି କେହି କହିଥାନ୍ତି ନନ୍ଦ ଯଶୋଦାଙ୍କର ପାଇଁ, କେହି କେହି ମଧ୍ୟ କହିଥାନ୍ତି ଦେବକୀ ବସୁଦେବଙ୍କର ପାଇଁ, ଆଉ କେହି ମତ ପ୍ରକାଶ କରିଥାନ୍ତି ଯେହେତୁ ସତ୍ୟ ପରେ ପରେ ଆସିଥାଏ ରଘୁନାଥଙ୍କର କଥା, ରାମଚନ୍ଦ୍ରଙ୍କର ତ୍ରେତୟା ଯୁଗର କଥା, ସେ ତ୍ରେତୟା ଯୁଗର କଥାକୁ ନେଇ ହିଁ ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଏ ତ୍ରେତୟା ଯୁଗର କଥା ଯେହେତୁ ରହିଛି ଯେ କି ମହାପ୍ରଭୁ ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ଆସିଥାଏ ଯେ କି ମହାପ୍ରଭୁ କିପରି ଭାବରେ କେତେବେଳେ କାହାକୁ ଶ୍ରାଦ୍ଧ ଦିଅନ୍ତି, କାହାକୁ କିପରି ଭାବରେ ମହାପ୍ରଭୁ ଚିନ୍ତା କରନ୍ତି, ଯେଉଁ କଥା ଆସିଥାଏ ତୁଳସୀ ଦାସ ରାମଚରିତ ମାନସ ଅନୁସାରେ ସେଇ ଅଦିତି ଓ କଶ୍ୟପ, କୌଶଲ୍ୟା ଓ ଦଶରଥ ରୂପରେ ତ୍ରେତୟା ଯୁଗରେ ଦେବକୀ ବସୁଦେବ ଭାବରେ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। ତାଙ୍କର ଗର୍ଭରୁ ତ୍ରେତୟାରେ ଭଗବାନ ରାମ, ଦ୍ୱାପରରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ବାମନ ରାମ କୃଷ୍ଣ ଏବଂ ସମସ୍ତ ଭାବରେ ରୂପାୟିତ ହୋଇଥିବାରୁ ତାଙ୍କର ପିତାମାତାଙ୍କୁ ଲୋକ ଶିକ୍ଷାର୍ଥରେ ଶ୍ରାଦ୍ଧ ଦିଅନ୍ତି। ଆଉ କିଛି ନାହିଁ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଲୋକ ଶିକ୍ଷାର୍ଥରେ ସମ୍ପୂର୍ଣ୍ଣ ଭାବରେ ଏ ଦୀପ ଜଳୁଛି ମଧ୍ୟ। ଏ ଦୀପ ଏଇଆ ଅନ୍ଧକାରକୁ ଦୂରୀଭୂତ କରାଇ ଦିଏ। ଆମ ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ, ଆମେ ଯେପରି ଭାବରେ ମୋହରେ ପଡ଼ି ଯାଇଛନ୍ତି, ଆମେ ହେଉଛନ୍ତି ସବୁ କିଛି, ଆମଠାରୁ କେହି ବଡ଼ ନୁହଁ, ଏହି ମୋହକୁ ମଧ୍ୟ ଚୂର୍ଣ୍ଣ କରିଦିଅନ୍ତି ଦୀପ ରୂପକ ଅନ୍ଧକାରକୁ ଦୂରୀଭୂତ। ଦୀପ ଯେପରି ଭାବରେ ଅନ୍ଧକାର କରିଦିଏ, ଅନ୍ଧକାରକୁ ଦୂରୀଭୂତ କରିଦିଅନ୍ତି। ଏ ବାର୍ତ୍ତା ଦିଆଯାଇଥାଏ, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଏ ଆଲୋକର ପ୍ରଦାନ ହୋଇଥାଏ। ସେଥିପାଇଁ ମହାପ୍ରଭୁ ମାନବ ମନୁଷ୍ୟମାନଙ୍କୁ, ମନୁଷ୍ୟମାନେ ଯେପରି ଭାବରେ ମହାଳୟାରେ ଆଶ୍ୱିନର ପିତୃପକ୍ଷରେ ତାଙ୍କର ତିନି ପୁରୁଷଙ୍କର ସହ ଅଜା ତିନି ପୁରୁଷଙ୍କର ଶ୍ରାଦ୍ଧ ଦେଇଥାନ୍ତି, କାର୍ତ୍ତିକ ମାସରେ ପ୍ରଦୀପ ଅମାବାସ୍ୟାରେ, ଯାହାକୁ ଦୀପାବଳି ଅମାବାସ୍ୟା ଦିନ ଦଶ ବିଶ୍ୱେ ଦେବା ସପ୍ତ ଋଷି ପିତୃମାତୃ ତିନି ପୁରୁଷ ଅଜା ଆଇ ତିନି ପୁରୁଷଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ମହାପ୍ରଭୁ ମାର୍ଗଶିର ମାସର ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଅନ୍ତି। ସେଇଦିନ ତାଙ୍କର ପ୍ରୀତି ଉଦ୍ଦେଶ୍ୟରେ ଦେଉଳରେ ଜଗତର ନାଥ କଲ୍ୟାଣ ପାଇଁ ଦୀପଦାନ ଦାନ କରିଥାନ୍ତି। ସେଥିପାଇଁ ଶ୍ରାଦ୍ଧ ବେଶ ଧାରଣ କରିଥାନ୍ତି। ଜଗନ୍ନାଥ ଦାସ ଦାରୁ ବ୍ରହ୍ମ ଗୀତା, କୃଷ୍ଣ ଦାସଙ୍କର ଦେଉଳ ତୋଳା ଗ୍ରନ୍ଥରେ ଇନ୍ଦ୍ରଦ୍ୟୁମ୍ନ ବଂଶରେ କେହି ରହିବେ ନାହିଁ ବୋଲି ମାଗି ଦେଇଥିଲେ, ଯାହା ସ୍କନ୍ଦ ପୁରାଣରେ ନାହିଁ ଆଜ୍ଞା। କିନ୍ତୁ ଏଇ ଦୁଇଟି ବ୍ରହ୍ମ ଗୀତା, ଦାରୁ ବ୍ରହ୍ମ ଗୀତା, ଦେଉଳ ତୋଳାରେ, କିନ୍ତୁ ସ୍କନ୍ଦ ପୁରାଣରେ ତାଙ୍କର ଗୋଟିଏ ପୁତ୍ର ଥିଲା ବୋଲି ଏବେ ମଧ୍ୟ କଥା ରହିଛି। ପୁତ୍ରକୁ ରାଜ୍ୟଭାର ମଧ୍ୟ ସମ୍ଭାଳିବା ପାଇଁ ମଧ୍ୟ କଥା ଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ବଂଶରେ ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ଶ୍ରାଦ୍ଧ ଦେବା ପାଇଁ ପରମ୍ପରା ଅଛି ଜଗନ୍ନାଥ ଦାସରେ, ଜଗନ୍ନାଥ ଦାସ ଯାହା ଲେଖିଛନ୍ତି ଦାରୁ ବ୍ରହ୍ମ ଗୀତା ଅନୁସାରେ, ମୋହର ବଂଶରେ ବଂଶ ନ ରହିବ, ଏକଥା ଯୁଗେ ଯୁଗେ ଥିବ। ଜାଣିଲେ ରାଜାର ଯେ ମନ, ଜାଣିଲେ ରାଜାର ମନ ହେଉ ବୋଲି ଭଗବାନ ଏରୂପେ ପ୍ରଭୁଙ୍କୁ ମାଗିଲା, ଏଠାରୁ ନିବଂଶ ହୋଇଲା। ଏହି କୀର୍ତ୍ତି ତୋ ବଂଶେ ରହିବ, ପୂର୍ବେ ଘଟାଉଛି ଦୈବ। ତୋ ବଂଶ ବିଷ୍ଣୁର ଆଶ୍ରତେ, ଶୁଣିଲୁ ହୋ ଶ୍ରୀ ଭାଗବତେ। ଏ କୀର୍ତ୍ତି ନରବେ ନ କରିବେ କେହି, ତୋ ବିନୁ ଅନ୍ୟ କେହି ନାହିଁ। ଦାରୁ ବ୍ରହ୍ମ ଗୀତାରେ ସେଭଳି ଭାବରେ କୁହାଯାଏ। ସେଇଭଳି କୃଷ୍ଣଚନ୍ଦ୍ର ଦାସଙ୍କ ଦେଉଳ ତୁଳା ଅନୁସାରେ ମହାପ୍ରଭୁ ଯେଉଁ କଥା ଆସିଥାଏ, କ'ଣ ସତରେ ଗୁଣ୍ଡିଚା ମହାରାଣୀଙ୍କୁ ଆହା ଯେପରି ଭାବରେ ମା ମାନେ କ'ଣ କରୁଛନ୍ତି, ଦୀପଟିଏ ସଜାଡ଼ି ଦେଇ ସେଠାରେ ମଧ୍ୟ ଦୀପ ଜାଳୁଛନ୍ତି ସମସ୍ତେ। ବସିବା ପାଇଁ ମଧ୍ୟ ଶକ୍ତି ନାହିଁ, ତଥାପି ମଧ୍ୟ ବସି ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କର ଦୀପଟିଏ ଜାଳି ଦେଉଛନ୍ତି। ଆହା କି ସୁନ୍ଦର ଇଏ ବଡ଼ ଦାଣ୍ଡର ଦୃଶ୍ୟ। ଦେଉଳ ତୁଳାରେ କୁହାଗଲା ସେଇଭଳି କ'ଣ, ଜଗତ ଠାକୁର ଜଗତ ଠାକୁର ଗତେ ତଳେ ବୋଲେ ରାଜା ମାଗ ଆମ୍ଭ। ଠାକୁରଙ୍କୁ ଠାକୁର କହୁଛନ୍ତି କିଛି ବର ମାଗ, ତତେ ବର ଦେବୀ ବୋଲି ବୋଲି ଜଗନ୍ନାଥେ ଇନ୍ଦ୍ରଦ୍ୟୁମ୍ନ ମନ ବୋଇଲେ ଦେବ ଦେବେ ଯେବେ ବର, ସତ୍ୟ ମତେ କହିବେ ପ୍ରଭୁ ଚକ୍ରଧର। ଯେପରି ଭାବରେ ଆହା ଜୟ ଜଗନ୍ନାଥର ସମସ୍ତ ଭାଇମାନେ କ୍ୟାମେରା ଚଲାଉଥିବା, ତା ସହିତ ମୋର ବଡ଼ ଭାଇ ଶେଷଦେବ ଭାଇ ମଧ୍ୟ ସେଠାରେ ଚନ୍ଦ୍ର ଉଦିଆ ମଧ୍ୟ ଯେପରି ଭାବରେ ଧପଧପି ବାଣ ଯାହାକୁ କୁହାଯାଇଥାଏ ତାହା ମଧ୍ୟ ଜାଳିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଦେଉଳ ତୁଳାରେ କୁହାଯାଉଛି ମହାପ୍ରଭୁଙ୍କର ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ସମସ୍ତେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତୁ। ମାନବଙ୍କର ଯେପରି ଭାବରେ ମାନବ ସଭ୍ୟତାର ଦୀପାବଳି, ସେଇଭଳି ଭାବର ସହିତ ଇଏ ଦେବ ଦୀପାବଳି, ଦେବତାଙ୍କର ଉଦ୍ଦେଶ୍ୟରେ ଦୀପାବଳି ମଧ୍ୟ ସମସ୍ତେ ଏଠି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ, ଯେହେତୁ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଧାରଣ କରିଛନ୍ତି। ଏ କଥା ଯେଉଁ ଆସେ, ଇନ୍ଦ୍ରଦ୍ୟୁମ୍ନ ମନ ବୋଇଲେ ଦେବେ ଯେବେ ବର, ସତ୍ୟ ମତେ କରିବ ପ୍ରଭୁ ଚକ୍ରଧର, ମତେ ସତ୍ୟ କର। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋର ବଂଶେ କେହି ନ ରହିବେ ଗୋସାଇଁ। ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ, ତୋତେ ଘେନି ଯୁଗ ରାଜେ କରୁଥିବି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋର ତେଣେ କାର୍ଯ୍ୟ ନାହିଁ, ସବୁଦିନେ କିରତି ମୋ ହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭରି, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହରି।
ଯିଏ କହିଯାଏ ଇଏ କିଏ କରିଛି ନା ମୁଁ କରିଛି, ମୋ ବାପା କରିଛି, ମୋର ଜେଜେ ବାପା କରିଛି, ଇଏ ଭାବ ଯେତେବେଳେ ଆସିଥାଏ ସେତେବେଳେ ଯିଏ କରିଥିବା ଲୋକର ପୁଣ୍ୟ ହ୍ରାସ ହୋଇଯାଇଥାଏ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ସ୍ୱତନ୍ତ୍ର ଭାବରେ କହୁଛନ୍ତି, ଆମ୍ଭ ବୋଇଲେ ଧର୍ମ ଯିବ ଯେ ମୋହରି। ଜଗନ୍ନାଥ ବୋଇଲେ ଯେ ମଧୁର ବଚନ, ତୋର ମନରଥ ସିଦ୍ଧ ହେବ ହେ ରାଜନ, ତୋର ମନରଥ ସିଦ୍ଧ। ଏହା କହି ମଧ୍ୟ ମହାପ୍ରଭୁ ସଦା ସର୍ବଦା ମଧ୍ୟ ତଥାସ୍ତୁ କରିଛନ୍ତି। ଶ୍ରୀମଦ ଭାଗବତ ଅନୁସାରେ ଭଗବାନ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ଅଦିତି ଓ କଶ୍ୟପଙ୍କର ପୁତ୍ର ହେଲେ। କୃଷ୍ଣ ରୂପରେ ବସୁଦେବ ଦେବକୀଙ୍କର ଗର୍ଭରୁ ମଧ୍ୟ ଜାତ ହେଲେ। ସେଥିପାଇଁ ମହାପ୍ରଭୁ ମଧ୍ୟ ପିଣ୍ଡ ଦେଇଥାନ୍ତି। ପିଣ୍ଡେ ସମୁଦ୍ର ଭାସୁଥିଲା, ବରୁଣ ରାଜା ତା ଜାଣିଲା। ଯେପରି ଭାବରେ ବରୁଣ ରାଜାଙ୍କୁ ମଧ୍ୟ ଶ୍ରାଦ୍ଧବେଶ ଠାକୁରଙ୍କର ଧଳା ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବାର ଯେଉଁ ରହିଛି କଥା, ଯେ କି ମହାପ୍ରଭୁ କୃଷ୍ଣଙ୍କର ଜଗନ୍ନାଥ କୃଷ୍ଣ ରୂପରେ ଆରୋପିତ ହେଲେ ମଧ୍ୟ ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ତାଙ୍କୁ ଅବତାରୀ ବୋଲି କହିଛନ୍ତି। ଜଗନ୍ନାଥ ଯେ 16 କଳା, ତହୁଁ କଳାରେ ନନ୍ଦବଳା, କଳାରୁ ଏକ କଳା ନେଇ ଗୋପେ ଖେଳନ୍ତି ନନ୍ଦବାଇ। ଆହା, ଅପୂର୍ବ ଭାବରେ ଦୀପଟିଏ ଜାଳି ମହାପ୍ରଭୁଙ୍କର ଆଡ଼କୁ ପତିତ ପାବନଙ୍କୁ ଅନେଇ, ତାଙ୍କର ଚକାଚକା ନୟନକୁ ଅନେଇ ମହାପ୍ରଭୁଙ୍କର ପାଖରେ ତାର ଭକ୍ତିପୂତ ଶ୍ରଦ୍ଧାକୁ ଜଣାଉଛନ୍ତି। ମହାପ୍ରଭୁ ଆଜ୍ଞା ଭକ୍ତିକୁ ସଦାସର୍ବଦା ଗ୍ରହଣ କରନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶ୍ରାଦ୍ଧ ବେଶକୁ ଧାରଣ କରି ମହାପ୍ରଭୁ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଶ୍ରାଦ୍ଧ ଦେଉଛନ୍ତି। ଶ୍ରାଦ୍ଧ ବେଶ ମହାପ୍ରଭୁ ଧାରଣ କରିଛନ୍ତି। ସେ ଶ୍ରାଦ୍ଧ ବେଶ କଥା ଯେତେବେଳେ ଆଜ୍ଞା ଆସେ, ସେତେ ନିଶ୍ଚିତ ଭାବରେ ଶ୍ରାଦ୍ଧ ବେଶ ଠାକୁରଙ୍କର ଧଳା ବସ୍ତ୍ର ପରିଧାନ କରିବା ମାତ୍ର ପ୍ରତ୍ୟେକ ଠାକୁରଙ୍କର ଲୁଗାର ଧଡ଼ି ରଙ୍ଗ ଭିନ୍ନ ଭିନ୍ନ କାରଣ ରହିଛି ଅନେକ ପ୍ରକାରର। କାହିଁକି ନା ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ଏ ନିଶ୍ଚିତ ଭାବରେ ଶ୍ରାଦ୍ଧ ଦେଇଥାନ୍ତି। ଆପଣମାନେ ମଧ୍ୟ, କାହିଁକିନା ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଏ ସମସ୍ତଙ୍କର କଥା ମହାପ୍ରଭୁ ବୁଝିଥାନ୍ତି। ତପିର କଥା ବୁଝନ୍ତି, ପାପିର କଥା ବୁଝନ୍ତି, ଆପଣଙ୍କ କଥା ବୁଝନ୍ତି, ଆମ କଥା ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ବୁଝନ୍ତି। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଛି, ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କୃପାକୁ ମଧ୍ୟ ପ୍ରାପ୍ତି ହେଉଛି। କେବଳ ମହାପ୍ରଭୁଙ୍କୁ ଆପଣ ଡାକିବା ଦରକାର। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଏବେ ମହାପ୍ରଭୁଙ୍କ ଗଲେ ଶ୍ରାଦ୍ଧ ବେଶ ଆପଣ ଦର୍ଶନ କରିପାରିବେ, ନହେଲେ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ। ତାପରେ ଆପଣଙ୍କୁ 1 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ସେ ଶ୍ରାଦ୍ଧ ବେଶକୁ ଦର୍ଶନ କରିବା ପାଇଁ। ଏ ବସ୍ତ୍ରର ରଙ୍ଗ କେବଳ ଧଡ଼ି ରହିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ହଳଦିଆ ଧଡ଼ି, ବଡ଼ବାଡ଼ ସାମନ୍ତ ମଣିମାଙ୍କର କଳା ନାଲି ରଙ୍ଗର ଧଡ଼ି, ବଳ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରା। ବସ୍ତ୍ରର ଲମ୍ବ ହେଉଛି 16 ହାତ କିମ୍ବା 18 ହାତ, ଓସାର 5 ହାତ, ତହିଁରେ ଧଡ଼ିର ଓସାର ହେଉଛି 1 ଫୁଟ ହୋଇଥାଏ। ବଳଭଦ୍ର ଲୁଗା, ଯାହା ବଳଭଦ୍ରଙ୍କର ଲୁଗାର ଲମ୍ବ ହେଉଛି 12 ହାତ, ଓସାର 3.5 ଫୁଟ, ଧଡ଼ିର ଓସାର ହେଉଛି 1 ଫୁଟ ଏବଂ ତାଙ୍କର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ରହିଥାଏ, ଯାହାକୁ କୁହାଯାଇଥାଏ ନାଗପୁରୀ, କାଶୀପୁରୀ ଧଡ଼ି ବୋଲି କୁହାଯାଇଥାଏ। ଏତଦ ବ୍ୟତୀତ ଜଗନ୍ନାଥଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଉ ବଳଭଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଅଳଙ୍କାର ମଧ୍ୟ ଧାରଣ କରନ୍ତି। ସେ ଅଳଙ୍କାରରେ କ'ଣ ଲାଗି ହୋଇଥାଏ ମହାପ୍ରଭୁଙ୍କର ନା ତଡ଼ାଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ତା ସହିତ ମହାପ୍ରଭୁଙ୍କର କମରପଟି ଯାହାକି ଓଡ଼ିଆଣୀ ମଧ୍ୟ ଲାଗି ହୋଇଥାଏ। ତଡ଼ାଗି କର୍ଣ୍ଣର ଅଳଙ୍କାର ମହାପ୍ରଭୁଙ୍କର, ନଳିଭୁଜ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଭୁଜକୁ ଆବୃତ କଲାଭରି ସୁନା ନଳି ଭଳି ଏକ ଆଭୂଷଣ, ଏହା ସୁନା ହୋଇଥିବା ଯୋଗୁଁ ବହିର୍ଭାଗରେ ଜଗନ୍ନାଥଙ୍କର ନିମନ୍ତେ ଶଙ୍ଖଚକ୍ର, ବଳଭଦ୍ରଙ୍କର ନିମନ୍ତେ ହଳମୁସଳ ଚିହ୍ନ ସୁନାବେଶରେ ଯେପରି ଭାବରେ ଧାରଣ କରନ୍ତି, ସେଇଭଳି ଭାବର ସହିତ ଏ ନଳିଭୁଜରେ ମଧ୍ୟ ଲଗାଯାଇଥାଏ। ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର ସୁନାର, ଯେ କି ସୁନାର ଧାରାରେ ଜୀର୍ଣ୍ଣ ଉପରେ ମହାପ୍ରଭୁଙ୍କର ସୂର୍ଯ୍ୟ ଭଳି ଏକ ମସ୍ତକ ଆଭୂଷଣ, କର୍ଣ୍ଣର ଦେଖିବାକୁ ଗଲେ କୁଣ୍ଡଳ, ଯେ କି କର୍ଣ୍ଣର ଅଳଙ୍କାର, ଆରକାନି ଯାହାକୁ କୁହାଯାଇଥାଏ, କ୍ଲିପ୍ ଭଳି ମସ୍ତକରେ ଖୁସିବା ପାଇଁ ଏକ ସୁବର୍ଣ୍ଣର ଅଳଙ୍କାର ସେ ବିଗ୍ରହମାନଙ୍କର ମସ୍ତକରେ ସଜା ସମୟରେ ଏହା ଖୋସା ଯାଇଥାଏ। ମସ୍ତକ ପଛପଟୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ା ଯାଇ ବା ଫଳରେ ମସ୍ତକର ସାଜସଜା ଦୃଢ଼ ହୋଇଥାଏ। ତା ସହିତ ହରିଡ଼ା ମାଳି ଅପୂର୍ବ ଶୋଭା। ଇଏ ହେଉଛି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଥିବା ମଠ, ରାଧାବଲ୍ଲଭ ମଠ ଉପରୁ ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଦୃଶ୍ୟକୁ ସମସ୍ତେ ଅବଲୋକନ କରୁଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅବଲୋକନ କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ସେ ଶୋଭା, ଯାହାକୁ ସମସ୍ତେ ଦେଖିବା ପାଇଁ ମଧ୍ୟ ସଦାସର୍ବଦା ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଶୋଭାର କଥା କ'ଣ କହିବା? ଦୀପମାଳମାନ ଯେତେବେଳେ ଜଳୁଛି, ସେତେବେଳେ ଏଇ ବିଦ୍ୟୁତ ଆଲୋକର ଆଲୋକ କିଛି ଦରକାର ନାହିଁ, କିନ୍ତୁ ଜଳୁଛି ମଧ୍ୟ। ଯେହେତୁ ମହାପ୍ରଭୁ ମଧ୍ୟ ଭିତରେ ବିଭିନ୍ନ ପ୍ରକାରର ଶ୍ରାଦ୍ଧ ବେଶକୁ ଧାରଣ କରିସାରିଛନ୍ତି। ଆଳତୀ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ସରିଯାଇଛି। ସନ୍ଧ୍ୟା ଆଳତୀ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୀପଦାନ ବ୍ୟବସ୍ଥା ଯେଉଁ ରଖାଯାଇଛି, ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ହରିଡ଼ା ମାଳି, ହରିଡ଼ା ଫଳ ଭଳି ସୁନାର ମାଳିକୁ ହରିଡ଼ା ମାଳି କୁହାଯାଇଥାଏ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ହିଁ ଧାରଣ କରନ୍ତି। ଆଉ କ'ଣ ଅଣ୍ଟା ଯାହାକୁ କୁହାଯାଇଛି କମର ପଟି, ଯାହାକୁ ଓଡ଼ିଆଣୀ ମଧ୍ୟ କୁହାଯାଇଥାଏ। ଅଣ୍ଟାରେ ଲୁଗା ଧରି ଧଡ଼ି ରଖିବା ପାଇଁ ଏକ ଅଳଙ୍କାର ଶ୍ରାଦ୍ଧ ବେଶରେ ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର। ୟା ପରେ ପରେ ଏଇ ଶ୍ରାଦ୍ଧ ବେଶ କେ ପର୍ଯ୍ୟନ୍ତ ରହିଥାଏ? ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ମଇଲମ ହୋଇକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯାଇଥାଏ ନା ଶ୍ରାଦ୍ଧ ବେଶକୁ ଲାଗି ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ଚନ୍ଦନ ଲାଗି ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ଯେ କି ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତି। ଆଜି ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଶ୍ରାଦ୍ଧ ଦେବେ। କାହାକୁ ଶ୍ରାଦ୍ଧ ଦେବେ, କିପରି ଭାବରେ ଶ୍ରାଦ୍ଧ ଦେବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ହେଉଛି ମଧ୍ୟ ଏକ ଗୁପ୍ତ ନୀତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ ହୁଏ ନା ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ପରେ ଜୟ ଆଉ ବିଜୟ, କାହିଁକିନା ମହାପ୍ରଭୁଙ୍କର ଯେଉଁ ଦ୍ୱାର ନାଁ ଅନେକ ପ୍ରକାର ଅଛି। ସିଂହଦ୍ୱାର, ତା ସହିତ କଳାହାଟ ଦ୍ୱାର, ଏଭଳି ଭାବର ସହିତ ଯେତେବେଳେ ଦ୍ୱାର କଥା ଆସିଥାଏ, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏ ସମସ୍ତ ପ୍ରକାର ଦ୍ୱାର ମଧ୍ୟ ରହିଛି। ଯେତେବେଳେ ଦ୍ୱାର କଥା ଆସିଥାଏ, ସେଭଳି ଭାବରେ ପଣ୍ଡା ଦ୍ୱାର ରହିଛି, ଅନେକ ପ୍ରକାରର କଥା ମଧ୍ୟ ରହିଛି, କଳାହାଟ ଦ୍ୱାର ରହିଛି, ବେହରଣ ଦ୍ୱାର ରହିଛି। ଏ ଦ୍ୱାର ଯେତେବେଳେ କଥା ଆସିଥାଏ, ଜୟ ବିଜୟ ଦ୍ୱାର ହିଁ ବନ୍ଦ ହୋଇଯାଇଥାଏ ମହାପ୍ରଭୁଙ୍କର ଶ୍ରାଦ୍ଧ ନୀତି ପାଇଁ। ତାପରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ବଡ଼ ଦେଉଳର ପତିତ ପାବନ ବାନା ଯାହାକୁ କୁହାଯାଇଥାଏ, ମହାପ୍ରଭୁ ନୀଳ ଚକ୍ରେ ଉଡ଼ୁଛି ନାଲିଆ ବାନା, ମନ ଦେଖେ ତାକୁ, କଣ ମନ ଦେଖେ ତାକୁ ବୋଲି କୁହାଯାଇଛି। ମନ ସେଇ ନୀଳଚକ୍ର ଉପରେ ନାଲିଆ ବାନା ଯୋଉ ଉଡ଼ୁଛି ତାକୁ ଦେଖେ, ଭଲ ଭାବରେ ଦେଖେ, ଜାଣିପାରିବୁ ମହାପ୍ରଭୁ କିପରି ଭାବରେ ତୁମକୁ ଡାକୁଛନ୍ତି। ସେ ଭକ୍ତଙ୍କର ପାଇଁ ସଦାସର୍ବଦା ପ୍ରସାରିତ କରି ନିଜର ବାହୁ ମେଲେଇ ଦେଇ ବସିଛନ୍ତି ଆଜ୍ଞା, ବାହୁ ମେଲେଇ ବସିଛନ୍ତି ମହାପ୍ରଭୁ। ଯେହେତୁ ଦେବ ଦୀପାବଳି, ସେଥିପାଇଁ ଦୀପର ଅପୂର୍ବ ଶୋଭା ମଧ୍ୟ ସିଂହଦ୍ୱାର ସମ୍ମୁଖରେ, ମେଘନାଦ ପାଚେରୀ ଉପରେ ମଧ୍ୟ ଶୋଭା ପାଉଛି ଦୀପର ଶୋଭା। ଆପଣମାନେ ମଧ୍ୟ ଘରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ କ'ଣ ଜାଳନ୍ତୁ? ଦୀପଟିଏ ଜାଳନ୍ତୁ। ଆପଣଙ୍କ ଠାକୁର ଘରେ ମଧ୍ୟ ଦୀପଟିଏ ଜାଳନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ମଧ୍ୟ ଶ୍ରବଣ କରିବେ। ଦେଖୁଛନ୍ତି କିପରି ଭାବରେ କ'ଣ କରୁଛନ୍ତି, ସମସ୍ତେ ଏକତ୍ରିତ ଏକ ଭାବ ନେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜଗନ୍ନାଥ ଅଷ୍ଟକ, ଗୀତ ଗୋବିନ୍ଦ, ସୀତ କମଳା, ବିଭିନ୍ନ ପ୍ରକାର ସ୍ତବ ପାଠ ମଧ୍ୟ କରିଥାନ୍ତି। କାଲି ମଧ୍ୟ ସ୍ତବ ପାଠ କରୁଥିଲେ, ଆଜି ମଧ୍ୟ ସେଇଭଳି ଭାବର ସହିତ ସ୍ତବ ପାଠ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେବକଙ୍କର ଅଗ୍ରଗଣ୍ୟ ଯିଏ ମଧ୍ୟ ଏକାକ ସେବକ ସ୍ୱତନ୍ତ୍ର ଭାବର ସହିତ ଛତିଶା ନିଯୋଗର ମହାନାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ଉପସ୍ଥିତ ରହି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦୀପଟିଏ ଜାଳୁଛି। କାଲି ମଧ୍ୟ ଲଗାଇଛନ୍ତି ବଡ଼ ଦୀପଟିଏ, ତା ସହିତ ଅନେକ ଛୋଟ ଛୋଟ ଦୀପ ମଧ୍ୟ ଜଳୁଛି। ସେଠାରେ ରହି ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା ମାତ୍ରକେ ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲ୍ମସାପಂ ଶ୍ରବଣ ମଙ୍ଗଳମ। ଯେପରି ଭାବରେ ମହାପ୍ରଭୁଙ୍କର ସବୁକିଛି ଶ୍ରବଣ କରିଥାନ୍ତି, ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କର କଥା ଶୁଣିଥାନ୍ତି, ସମସ୍ତଙ୍କର ମଧ୍ୟ ସ୍ତୁତିକୁ ଶୁଣିଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ବିଭିନ୍ନ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ବଡ଼ ଦେଉଳ ଉପରେ ମଧ୍ୟ ଚୁନରା ସେବକ ଅନେକ ଦୀପ ମଧ୍ୟ ଜାଳି ସେ ମଧ୍ୟ ତଳକୁ ଆସିଲେଣି। ତାପରେ ମଧ୍ୟ ମହାପ୍ରଭୁ କ'ଣ କରିବେ ନା ଅନେକ ପ୍ରକାରର ଦୀପ ମଧ୍ୟ ଆହୁରି ରହିଛି, ଯାହାକି ତାକୁ ମଧ୍ୟ ଜାଳିବେ। ମହାଦୀପ ମଧ୍ୟ ଗୋଟିଏ ରହିଛି, ସେ ମହାଦୀପକୁ ମଧ୍ୟ ନିଶ୍ଚିତ ଭାବରେ ଜାଳିବେ।
କାହିଁକିନା ମହାଦୀପର କଥା ଆସିଥାଏ। ଆଜି ମଧ୍ୟ ଆପଣ ଦେଖିବେ ମହାଦୀପ ମଧ୍ୟ ଜଳିବ। ତା ସହିତ ମହାଦୀପରେ ମଧ୍ୟ ମହାପ୍ରଭୁଙ୍କର କିପରି ଭାବରେ ଜଳୁଛି, କ'ଣ ରହୁଛି, ସେ କଥାକୁ ମଧ୍ୟ ଶ୍ରବଣ କରିବେ। ରାତ୍ର ସମୟରେ ତାହା ମଧ୍ୟ ଅନୁଷ୍ଠିତ କରାଯିବ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ପରେ ପରେ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧ ଦେଇ ସାରିଲା ପରେ ପରେ ମହାପ୍ରଭୁଙ୍କର ମହାଦୀପ ଉଠିବ। କାଲି ତ ପ୍ରାୟତଃ ଆପଣମାନେ ମଧ୍ୟ ଦେଖିଥିବେ ନିଶ୍ଚିତ ଭାବରେ, ଯାହାକି 12ଟାରୁ ଅଧିକ ହୋଇଯାଇଥିଲା, ମଧ୍ୟ ରାତି ପରେ ପରେ ହୋଇଯାଇଥିଲା, 12:30 ପାଖାପାଖି। ଆଜି ମଧ୍ୟ ଟିକେ ଶୀଘ୍ର ହେବାର ଯାହା ଦର୍ଶନ ମିଳୁଛି, କାହିଁକିନା ମହାପ୍ରଭୁଙ୍କର ପ୍ରଥମ ଦିନ। ଆହା କି ଭକ୍ତି ମହାପ୍ରଭୁଙ୍କର ପାଖରେ! କାହିଁକିନା ଭକ୍ତଟିଏ ଆସି ଭକ୍ତି ହିଁ କରିଥାଏ। କାହିଁକିନା ଦୀପଟିଏ ଜଳି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦାପନା କରିବା। କାହିଁକିନା ଭକ୍ତିର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାହିଁକିନା ଭକ୍ତିର ଗଙ୍ଗା ବହୁଛି। ସିଂହଦ୍ୱାରକୁ ଆସିଗଲେ ଆପେ ଆଜ୍ଞା ଆପେ ଆପେ ଆଜ୍ଞା ଦୁଇ ହାତକୁ ଟେକି ହୋଇଯାଇଥାଏ ଭକ୍ତି ଆପେ ଆପେ ଆଜ୍ଞା। କାହିଁକିନା ଏଇ ଧାମ ହେଉଛି ଭକ୍ତିର ଧାମ। କାହିଁକିନା ଯେତେବେଳେ କୁହାଯାଇଛି ଯେ କି ଅନେକ ସ୍ଥାନ ବୁଲି ସାରିଲା ପରେ ପରେ ଭକ୍ତି ଜ୍ଞାନ ବୈରାଗ୍ୟ ସେତେବେଳେ ଧାମକୁ ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଭକ୍ତି ମହାରାଣୀ ମଧ୍ୟ ଜାଗ୍ରତ ହୋଇଯାଇଛନ୍ତି। ସେଥିପାଇଁ ଧାମର ମହତ୍ଵ ରହିଛି। ଏଠାରେ ଧାମକୁ ଯିଏ ଆସେ ସେ ମଧ୍ୟ ଭକ୍ତି ରୂପକ ଗଙ୍ଗାରେ ନିଶ୍ଚିତ ଭାବରେ ଡୁବ ଦେବା ପାଇଁ, ବୁଡ଼ିବା ପାଇଁ ଚେଷ୍ଟା କରେ। ସେଭଳି ଭାବରେ ଇଏ ଆଜ୍ଞା ଆଉ କେହି ନୁହନ୍ତି, ଇଏ ଆମର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିବା, ଆପଣମାନଙ୍କୁ ଦେଖାଉଛନ୍ତି କ'ଣ ପତିତପାବନଙ୍କୁ, ହେଉଛନ୍ତି କ୍ୟାମେରାମ୍ୟାନ୍ ମହାପ୍ରଭୁଙ୍କର। ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କର ପାଇଁ ମଧ୍ୟ ଏ ସେବା କରୁଛନ୍ତି। ଆପଣ ଯେଉଁ ଘରେ ବସି ଦେଖୁଛନ୍ତି, ଏଙ୍କରି ପାଇଁ ଆଜ୍ଞା ଇଏ ତାଙ୍କର ସମସ୍ତ ସମ୍ପୂର୍ଣ୍ଣ ଭାବରେ ସମୟକୁ ଦେଇ ମହାପ୍ରଭୁଙ୍କର ସେଇ ପତିତପାବନଙ୍କୁ, ସିଂହଦ୍ୱାରର ଶୋଭାକୁ ମଧ୍ୟ ସଦାସର୍ବଦା ଦେଖେଇଥାନ୍ତି। ଏଭଳି ଭାବରେ ଅନେକ ରହିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆପଣମାନଙ୍କର ପାଖରେ ସଦାସର୍ବଦା ସେବା କରୁଛନ୍ତି ମହାପ୍ରଭୁଙ୍କର ପାଖରେ। ଆପଣ ଏଠାରେ ମଧ୍ୟ ଦୀପଟିଏ ଜଳୁଛି। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଦୀପ ଦ୍ୱାରା ସବୁକିଛି ରୋଗ ମଧ୍ୟ ନାଶ ହୋଇଥାଏ। ଦୀପ ଦ୍ୱାରା ମଧ୍ୟ ଶତ୍ରୁ ବିନାଶ ହୋଇଥାନ୍ତି। ଦୀପ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ସେ ଗୋଟିଏ ଦେଇଛି ଉପଚାର, ସେ ଉପଚାରରେ ଦୀପକୁ ମଧ୍ୟ ମହାପ୍ରଭୁ ସେଭଳି ଭାବରେ ଉପଚାର ଗ୍ରହଣ କରିଥାନ୍ତି। କାହିଁକି ନା ଯେତେ ପ୍ରକାରର ରହିଛି ଉପଚାର, ତା ଭିତରେ ଦୀପ, ଧୂପ, ନୈବେଦ୍ୟ ଏଭଳି ଭାବରେ ଅନେକ ପ୍ରକାରର ରହିଛି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଛିଡ଼ା ହୋଇ ମଧ୍ୟ ମହାପ୍ରଭୁଙ୍କର ପତିତପାବନଙ୍କୁ ଅନେଇ ଟିକେ ଟିକେ ମହାପ୍ରଭୁ ଛୋଟ ଦୀପ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଇଁ ବଡ଼ ବଡ଼ ଦୀପ ତ ସେଠାରେ ସିଂହଦ୍ୱାର ଆଗରେ ଜଳୁଛି। ମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବରେ ବଡ଼ ବଡ଼ ଦୀପ ଜଳୁଛି। ମହାଦୀପ ମଧ୍ୟ ମହାପ୍ରଭୁଙ୍କର ଜଳିବ। କିନ୍ତୁ ଯାହାର ଯେଉଁଭଳି ଭାବରେ ସକ୍ଷମ, ସେ ସେଇଭଳି ଭାବରେ ସହିତ ଦୀପଟିଏ ଜାଳି ଦିଏ, ମହାପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରେ। ମହାପ୍ରଭୁ ମଧ୍ୟ ତା ନିଶ୍ଚିତ ଭାବରେ ଶୁଣନ୍ତି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର କଥା ଶୁଣୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଏଇ ଯାହାକୁ କୁହାଯାଇଛି ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା। ଯାହାଙ୍କର ପ୍ରଥମ ଆସିଥାଏ ଅଗ୍ନି ଦେବତା। ଅନେକ ପ୍ରକାରର ଋଗ୍ବେଦୀୟ ମନ୍ତ୍ର ରହିଛି। ଯଜୁର୍ବେଦରେ ମଧ୍ୟ ଅନେକ ଅଗ୍ନିଙ୍କର ମନ୍ତ୍ର ରହିଛି, ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଏ ମଧ୍ୟ ଯଜୁର୍ବେଦରେ ସ୍ୱତନ୍ତ୍ର ଭାବରେ ଅଗ୍ନିଙ୍କର କିପରି ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଆଉ ତା ସହିତ ଋଗ୍ବେଦରେ ମଧ୍ୟ ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ସାମବେଦରେ ସେଇଭଳି ଭାବରେ ମଧ୍ୟ ରହିଛି ଅଗ୍ନି ଆୟାହି ପୀତୟେ, ଯେ କି ସାମବେଦ ସବୁଠାରୁ କୁହାଯାଏ ସଙ୍ଗୀତମୟ, ଯାହାକୁ ମହାପ୍ରଭୁ ମଧ୍ୟ ନିଜେ ସମ୍ପୂର୍ଣ୍ଣ ଭାବରେ ଶୁଣିଥାନ୍ତି ଆଉ ଗାନ ମଧ୍ୟ କରିଥାନ୍ତି।
ଅପୂର୍ବ ଭାବର ସହିତ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଆଉ ତା ସହିତ ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି, ପତିତପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାର ବିନ୍ଦୁରୁ ଆପଣ ଆସନ୍ତୁ ଶ୍ରବଣ କରିବା, ଶ୍ରୀ ଜଗନ୍ନାଥ କାହିଁକି ଦୀପଦାନ କରନ୍ତି, କ'ଣ ରହିଛି ରହସ୍ୟ। ଆସନ୍ତୁ ମହାପ୍ରଭୁଙ୍କର ସେଇ କଥାକୁ, ଦିବ୍ୟ କଥାକୁ ଶ୍ରବଣ କରିବା ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।